ଏଇ ନୃତ୍ୟ ଅନୁଷ୍ଠାନରେ ମୋତେ ବିପାଂଶା ଡାକିକି ଯେଉଁ ମାନେ ସମ୍ମାନିତ କରିବା ପାଇଁ ଯେଉଁ ଡାକିଛନ୍ତି, ବହୁତ ଖୁସି ଲାଗୁଛି। ଯେଉଁଠି ନୃତ୍ୟ ଅଛି ସେଇଠି ସଙ୍ଗୀତ ଅଛି, ଏଇ ମିଳନ ତ ସମସ୍ତେ ଜାଣିଛନ୍ତି। ତ ଆଜିର ପିଲାମାନେ ଯେଉଁଭଳି ଭାବରେ ଆମର ଏଇ ନୃତ୍ୟର ଯେଉଁ ସଙ୍ଗୀତର ଯେଉଁ ଦୁନିଆକୁ ଆଗେଇକି ନେଉଛନ୍ତି, ବହୁତ ଖୁସି ଲାଗୁଛି। ବଡ଼ ହିସାବରେ ସେମାନଙ୍କ ପ୍ରତି ମୋର ଆଶୀର୍ବାଦ ଅଛି ଆଉ ସବୁବେଳେ ରହିବ।
ନୃତ୍ୟ ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ତିନିଟି ଶୈଳୀ ଅଛି: ଗୁରୁ ପଙ୍କଜ ଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ ଏବଂ ଗୁରୁ କେଳୁଚରଣ ମହାପାତ୍ର। ଗୋଟେ ଘରେ ତିନିଟା ପିଲା ପରି ଓଡ଼ିଶାର ତିନି ଜଣ ମହାନ ସ୍ତମ୍ଭ ସେମାନେ। ଆଉ ଆଜିକାଲି ଆମେ ସବୁ କହୁଛୁ ଘରାନା, ଗୋଟେ ଘରୁ ଆମେ ଓଡ଼ିଶୀ ହେଉଛି ଆମର ଘର, ସେ ଓଡ଼ିଶୀ ହେଉଛି ଆମର ଘରାନା। ପ୍ରଥମ କଥା ଗୁରୁ କେଳୁଚରଣ ମହାପାତ୍ର ତାଙ୍କ ଶୁଦ୍ଧ ନୃତ୍ୟ ପାଇଁ ତାଙ୍କର ପ୍ରସିଦ୍ଧି ଅଛି। ଆଉ ଗୁରୁ ଦେବପ୍ରସାଦ ଦାସଙ୍କର ଅଭିନୟରେ ତାଙ୍କର ଯେଉଁ ଚମତ୍କାରିତା ସେ ତାଙ୍କ ପିଲାମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ। ବହୁତ କମ୍ ଦିନ ଯେମିତି ତାଙ୍କର ଜୀବ ଦଶାରେ ବହୁତ କମ୍ ଦିନ ସେ ବଞ୍ଚିଲେ, ଆମ ପାଇଁ ଆମର ଦୁର୍ଭାଗ୍ୟ ସେଟା।
କୁବ୍‌ଜା ତ ମୋର ଗୋଟେ ବର୍ଷର ବହୁତ ଅନୁସନ୍ଧାନ ବା ତାକୁ ଗବେଷଣା କହିପାରିବେ ଏବଂ ତାର ଷ୍ଟୋରି ମୁଁ ପାଉନଥିଲି ଏବଂ ଡକ୍ଟର ଶ୍ରୀନିବାସ ଘଟୁଆରୀ ଯାହାଙ୍କଠୁ ଏ ଷ୍ଟୋରି ପାଇଲି ଏବଂ ତାକୁ ସେ ସ୍କ୍ରିପ୍ଟ ତିଆରି କଲେ ଏବଂ ଆଜି ମୁଁ ପରିବେଷଣ କଲି। ଯାହା ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଏଇ କୁବ୍‌ଜାର ଷ୍ଟୋରିକୁ କେମିତି କରିପାରିବି, ଆଜି ଈଶ୍ୱରଙ୍କ ଆଶୀର୍ବାଦରୁ ସେଟା ମୁଁ କରିପାରିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ପରିପୂର୍ଣ୍ଣା ହେଉଛି ଏପରି ଏକ ନୃତ୍ୟ ଉତ୍ସବ ଯାହା ମହାନ ଗୁରୁ ଦେବପ୍ରସାଦ ଦାସଙ୍କର ଶ୍ରାଦ୍ଧ ଦିବସରେ ଆମେ ପାଳନ କରୁ। ଏହା ଆଜି ମାନେ ତାଙ୍କର 39ତମ ଶ୍ରାଦ୍ଧ ଦିବସ ଏବଂ ପରିପୂର୍ଣ୍ଣାର ନବମ ବର୍ଷ। ଏହି ପରିପୂର୍ଣ୍ଣା ଆମେ ଯେଉଁମାନେ ବହୁତ ନିଜ ନୃତ୍ୟାଙ୍ଗନା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସାହିତ୍ୟିକା ହୁଅନ୍ତୁ, ସେମାନେ ତାଙ୍କ ଜୀବନରେ ତାଙ୍କ ନିଜ ନିଜ କ୍ଷେତ୍ରରେ, କଳା କ୍ଷେତ୍ରରେ ଯେଉଁମାନେ ପୂର୍ଣ୍ଣତା ଲାଭ କରିଛନ୍ତି, ସେଇମାନଙ୍କୁ ଆମେ ଡାକିକି ଏଇଠି ସମ୍ମାନିତ କରୁ ପରିପୂର୍ଣ୍ଣା ସମ୍ମାନରେ।
ପରିପୂର୍ଣ୍ଣା ମୋତେ ସମ୍ବର୍ଦ୍ଧିତ କରି ଯେଉଁ ପୁରସ୍କୃତ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ପାଖରେ ବିଶେଷ ଭାବରେ ଋଣ ସ୍ୱୀକାର କରୁଛି। ସତ କଥା କହିବାକୁ ଗଲେ ଦେଶ ବିଦେଶ ବହୁତ ବୁଲିଛି, ଦେଖିଛି ଓଡ଼ିଶୀ ନୃତ୍ୟର ଆଦର କେତେ। ଓଡ଼ିଶୀ ନୃତ୍ୟ ଆଉ ସଙ୍ଗୀତ ଏକା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ସଙ୍ଗୀତ ନଥାନ୍ତା, ନୃତ୍ୟ ସମ୍ଭବ ହେଇନଥାନ୍ତା।
ବିପଞ୍ଚି ଦାସ ସେ ତାକୁ ପରିଚାଳନା କରୁଛନ୍ତି। ଯେଉଁ ପ୍ରମୁଖ ନୃତ୍ୟଗୁରୁଙ୍କ ନାମ ଆମକୁ ପ୍ରଥମେ ସ୍ମରଣକୁ ଆସେ, ଓଡ଼ିଶୀ ନୃତ୍ୟକୁ ଯେଉଁମାନେ ପ୍ରଚାର ପ୍ରସାର କରିଛନ୍ତି, ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ତାକୁ ସ୍ୱୀକୃତି ଦେଇଛନ୍ତି, ତା ଭିତରେ ଗୁରୁ ଦେବପ୍ରସାଦ ଦାସ ଥିଲେ ଅନ୍ୟତମ। ଏବଂ ଜୀବନ ସାରା ସେ ବହୁତ ସଂଘର୍ଷ କରିଛନ୍ତି। ପିଲାଦିନୁ ମାତୃହରା ହେଇଥିଲେ, ତାପରେ ବିଭିନ୍ନ ସ୍ଥାନରେ ସେ କାମ କରିଛନ୍ତି, ଆଖଡ଼ା ଘରେ ଯାଇକି ଶିଖିଛନ୍ତି, ତାପରେ ନ୍ୟୁ ଥିଏଟରରେ କାମ କରିଛନ୍ତି ଏବଂ ଅନ୍ନପୂର୍ଣ୍ଣାରେ କାମ କରିଛନ୍ତି। ସେତେବେଳେ ଯେଉଁଭଳି ଭାବରେ ଥିଲା ଜଣଙ୍କର ରୋଜଗାର, ସେଇ ତାକୁ ଅତି କମ୍ ପାରିଶ୍ରମିକ ଭିତରେ ସେ ସବୁ କରିଛନ୍ତି। ଟିକେଟ୍ କଲେକ୍ଟର ହେଇଛନ୍ତି, ପର୍ଦ୍ଦା ଟାଣିଛନ୍ତି, ସେ ମାନେ ଲୋକଙ୍କୁ ନେଇକି ବସେଇଛନ୍ତି ଯେଉଁମାନେ ଥିଏଟର ଦେଖିବାକୁ ଆସୁଥିଲେ। ଏଇଥିରୁ ସେ ଉଠିକି ତାପରେ ସେ ସଙ୍ଗୀତ ମହାବିଦ୍ୟାଳୟ ପରବର୍ତ୍ତୀ ସମୟରେ ଅଧ୍ୟାପକ ହେଇଥିଲେ ଏବଂ ଶ୍ରୀମତୀ ଇନ୍ଦ୍ରାଣୀ ରହମାନ ତାଙ୍କର ଯେତେବେଳେ ଶିଷ୍ୟ ହେଲେ, ତାଙ୍କ ଜରିଆରେ ସେ ବିଶେଷ ଭାବରେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରକୁ ଗଲେ। ଓଡ଼ିଶୀ ନୃତ୍ୟ ମଧ୍ୟ ସେଇଭଳି ପ୍ରଚାରିତ ପ୍ରସାରିତ ହେଲା। କିନ୍ତୁ ଦୁଃଖର କଥା ଯେ ଅତି କମ୍ ବୟସରେ, ମାତ୍ର 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଥିଲା। ତେଣୁ ସେ ଯେତିକି ପାଇବା କଥା ପ୍ରସିଦ୍ଧି ଏବଂ ପ୍ରତିଷ୍ଠା, ତାଙ୍କ ପାଖକୁ ଆସିବା ପୂର୍ବରୁ ସେ ଚାଲି ଯାଇଥିଲେ। କିନ୍ତୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କ ସ୍ମୃତିରେ ତାଙ୍କ କନ୍ୟା ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ବେଶ ଭଲ ଉଦ୍ୟମ ଏବଂ ଏହାଦ୍ୱାରା ତାଙ୍କ ସ୍ମୃତି ତ ସଞ୍ଜୀବିତ ହିଁ ରହୁଛି। ଦ୍ୱିତୀୟରେ ବହୁ ବିଶିଷ୍ଟ ନୃତ୍ୟାଙ୍ଗନାଙ୍କୁ ସେ ସମ୍ମାନିତ ତଥା ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ସୁଯୋଗ ବି ଦେଉଛନ୍ତି।
ପରିପୂର୍ଣ୍ଣା ନୃତ୍ୟ ସମାହାର 2025 ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ଓଡ଼ିଶୀ ମହାନ ନୃତ୍ୟଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ନୃତ୍ୟ ସମାରୋହରେ ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଇଛି। ଆଗାମୀ ପିଢ଼ି ଗୁରୁ ଦେବପ୍ରସାଦ ଦାସ ନୃତ୍ୟ ଶୈଳୀକୁ ଯେଭଳି ଅକ୍ଷୁଣ୍ଣ ରଖିବେ, ସେଥିପାଇଁ ଆମେ ଉଦ୍ୟମ କରିଛୁ। ଆଜିର ଏହି ଉତ୍ସବରେ ଆମେ ତିନି ଜଣ ବିଶିଷ୍ଟ ସାଧିକାଙ୍କୁ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ ସିନେମା କ୍ଷେତ୍ରରେ ପ୍ରତିଷ୍ଠିତ ତିନି ବିଶିଷ୍ଟ ମହିଳାଙ୍କୁ ଆମେ ସମ୍ମାନିତ କରିଛୁ।